ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ମା ସମଲେଇଙ୍କର କୃପାନ ସମସ୍ତେ ଭଲ୍ ଥିବେ। ଆଉ ବଡ଼ ଜାକଜମକରେ ଆରମ୍ଭ ହୋଇଯାଇଛି ଆମର ଜାମଡୋଲ କାଳୀ ପୂଜା। ଆର୍ ଇ ବର୍ଷ 48ତମ, ଯେନ୍ଟାକି ଆପଣମାନେ ଦେଖୁଛନ୍ ବର୍ତ୍ତମାନ ଏଇଟା କଲସ ଯାତ୍ରା। ଏଥିର କର୍ତ୍ତା ହେଇଛନ୍ ସଞ୍ଜୀବ ଭୋଇ। ଆଉ ଏଇଟା କଲସ ଯାତ୍ରା ଇହାଦେ ଚାଲିଛି। ଆଉ ଇ କାଳୀ ପୂଜା 1977 ସାଲନୁ ଆମର୍ ଜାମଡୋଲ ଗାଁନ ପାଳନ ହେଇକିରି ଆଉଛେ। ଆଉ ଯେନ୍ଟାକି ଆମେ ବୁଢ଼ାମାନଙ୍କୁ ପଚରା ଉଚରା କରି ଯାହା ଆମେ ଜାନିଛୁଁ ସେଟା କହୁଛୁଁ। ଆମର୍ ଗାଁର କେତେଜଣ ମହାନ ବ୍ୟକ୍ତିମାନେ ଏଇ ପୂଜାକେ ଆରମ୍ଭ କରିଥିଲେ। ସେମାନଙ୍କର ଭିତରୁ ଅଛନ୍ ହୃଷିକେଶ ଭୋଇ, ସ୍ୱର୍ଗତ ସେ ନାରେନ୍ଦ୍ର ମେହେର, ନରେନ ମେହେର, ଜୟନ୍ତ ଶତପଥୀ, କପିଲ ମେହେର, ଏନ୍ତା କରି କେତେ ଜଣ ଆରମ୍ଭ କରିଥିଲେ। ଆଉ ସେ ଟାଇମ୍କେ ପ୍ରଥମ ବର୍ଷ କର୍ତ୍ତା ହେଇଥିଲେ ହୃଷିକେଶ ଭୋଇ। ଆଉ ପୂଜକ ବା ବ୍ରାହ୍ମଣ ଥିଲେ ଆମର୍ ହାଡ଼ୁ ଶତପଥୀ, ଯେନ୍କି ହାଡ଼ୁ ଗନ୍ତିଆ ବୋଲେ ସମସ୍ତେ ଜାନସନ୍, ବଡ଼ ପଣ୍ଡିତ। ଆଉ ସେଇ ସମୟକେ ଏମାନେ ଯାତ୍ରା କରିଥିଲେ। ଆଉ ପ୍ରୋଗ୍ରାମ ଯଦି କହେମା ଭଗବାନ ପାର୍ଟି ବୋଲେ ଆମର ଏରିଆ ସମସ୍ତେ ଜାନସନ୍। ସେ ଟାଇମ୍କେ ଭଗବାନ ପାର୍ଟି ପହଲା ବରଷ ଇ ଜାଗାକେ ନାଚି ଆସିଥିଲେ, ମାନେ ତାଙ୍କର ନାଟକ ପରିଦର୍ଶନ ଇଏ କରି ଆଇଥିଲେ ନାଟକ। ଆଉ ଏତେ ଭଲ୍ ଲାଗଲା ତାହାକୁ ଯେ ଏଇ ଜାଗାନ କ୍ୟାମ୍ପ ଖୋଲିଥିଲେ, ଏଇ ଜାଗାନ ନାଟକର ତାଙ୍କର ରିହର୍ସାଲ୍ କରନ୍ ବୋଲିକରି ବୁଢ଼ାମାନେ କହେସନ୍। ଆର୍ ସେ ଟାଇମ୍କେ ନେଇଥିଲେ 73 ଟଙ୍କା 25 ପଇସାନ ନାଟକ କରିଥିଲେ ଜାମଡୋଲ ଗାଁନ ବୋଲି କହେସନ୍ ସମସ୍ତେ। ଆଉ ବର୍ତ୍ତମାନ ପୂଜକ ଯିଏକି ସମୀର ଶତପଥୀ, ଆଶିଷ ତ୍ରିପାଠୀ, ଏମାନେ ଇହାଦେ ଅଛନ୍। ଆଉ ଆପଣମାନେ ଦେଖୁଥିବେ ଏଇଟା ପୂଜା ଚାଲିଛେ। ଆଉ ଏଇ ବର୍ଷ ତ ବହୁତ ଆୟୋଜନ, ବହୁତ ମୀନା ବଜାର, ମହାରାଷ୍ଟ୍ର ପ୍ରୋଗ୍ରାମ, ମହିଷାସୁର ରାଜ ବି ଚାଲିଛେ। ସମସ୍ତେ ତ ନିଶ୍ଚିତ ଭାବେ ଜାଣିଥିବେ। ଆଉ ଇ ମହାରାଜ ପ୍ରୋଗ୍ରାମ ଏବେ ଟିକେ ଜୋରସୋରରେ ହଉଛି। 7-8 ବରଷ ହେଇଗଲାନ କଣ୍ଟିନ୍ୟୁ ଚାଲିଛି। ମୋର୍ ହିସାବରେ ତ 12-15 ବରଷ ହେଲାନ ମହାରାଜ ରାଜ ଚାଲିଛି। ଗୋପାଳ ପଣ୍ଡା ଏଥର ଆମର ମହିଷାସୁର ଭୂମିକାନ ଅଭିନୟ କରୁଛନ୍। ଆଉ ଦେଖୁନ୍, ଏଇଟା ମହାରାଜ ତାଙ୍କର ସାଜସଜ୍ଜା ହେଇକରି ପେଣ୍ଡାଲ ଆଡ଼ିକେ ଯାଉଛନ୍। ତାଙ୍କର ରାଜନୀତି କରିବେ। ଜେମାବଲିପୁର ପାଲଟି ଯାଇଛି ଆମର ଜାମଡୋଲ ଗାଁ। ଆଉ ଗୋପାଳ ଦାସଙ୍କ ବିଷୟ ନ ସବେ ଜାଣିଥିବ, ତାଙ୍କର ଅଟ୍ଟହାସ୍ୟ ଏତେ ଚମତ୍କାର, ବହୁତ ଉଚ୍ଚ କୋଟିର ଗୋଟେ କଳାକାର ସେମାନେ। ପ୍ରୋଗ୍ରାମ ଇଆଡ଼େ ଚାଲିଛେ, ମୀନା ବଜାର ବି ବର୍ତ୍ତମାନ ତ ଆଜି ସେଟିଂ ପହଲା ଦିନେ ସେଟିଂ ନୁହେଁ ହୋଇତେ ହେଲେ ବହୁତ ଲେହେଟି ବେହେଟି କରି ବହୁତ ଝୁଲା ବୋର୍ଡ଼ ବହୁତ କିସମର ଏଥର ମୀନା ବଜାର ବାଲେ ଆଇଛନ୍। ବହୁତ ସାମାନ ବିକବାର୍ ଲାଗି ପୁତଲି ଚେପନା ଏବେ ଦେଖି ସବୁ ଜାଣିପାରିବେ, ମୁଇଁ ତ କହି ନାଇପାରେ। ଆଉ ଦୋକାନ ବଜାର ବହୁତ ଲାଗିଛେ, ଯେନ୍ଟାକି ମୁଇଁ ଭିଡ଼ିଓଟା ନାଇଁ ବନେଇ। ଆଉ ମୋର୍ ସହଯୋଗୀ ଭାଇ ରଶ୍ମି ରଞ୍ଜନ ପାତ୍ର, ସେ ମୋତେ ସହଯୋଗ କରଛନ୍, ଭିଡ଼ିଓ ଛାଡ଼ୁଛନ୍ ମୋର୍ ନିକେ। ଆଉ ଆମେମାନେ ବି ଗୋଟେ ଗୋଟେ ଦୋକାନ ଲଗେଇଛୁଁ ଏଇ ଜାଗାନ, ସେଥିର୍ଲାଗି ମୁଇଁ ଟାଇମ୍ ଟିକେ ଭିଡ଼ିଓ ବନାବାର୍ ଦେଇ ନାଇଁ ପାରବାର୍। ଯେତେବେଲେ ଟିକେ ଟାଇମ୍ ମିଲୁଛେ ସେ ଟାଇମ୍କେ ଯାଇକରି ଆପଣମାନଙ୍କର୍ ଲାଗି ଭିଡ଼ିଓ ବନଉଛୁଁ। ଆଉ ମହାରାଜାର ଅଟ୍ଟହାସ୍ୟ ତ ଆପଣମାନେ ଜାନିଛନ୍ କେତେ ମସ୍ତ ହେଇଛେ।
ଆଉ ରଙ୍ଗାରଙ୍ଗ ପ୍ରୋଗ୍ରାମ ବି ବହୁତ ଅଛେ। ଆଜି ପହେଲା ଦିନ ସରପଞ୍ଚ ଆସିଥିଲେ, ନିଜେ ଓପନିଂ କରିଦେଲେ ପେଣ୍ଡାଲ, ଆଉ ସେ ଜାଗାନ ଆମର ଷ୍ଟେଜ୍ ପ୍ରୋଗ୍ରାମ ତେହେରୁ ଆରମ୍ଭ ହେଲା। ଆଉ ବେଶୀ କିଛି ତ ମୁଇଁ ଯେତ୍କି ଜାନିଛେଁ ଇତିହାସ ବିଷୟ କହିଲି। ଭିଡ଼ିଓ ଭଲ୍ ଲାଗଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଜୁହାର।